Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ସରଳ ସହ ସମୀକରଣର ସମାଧାନ ପାଇଁ କେତେଟା ସର୍ତ୍ତ ଦରକାର, ସେ ସର୍ତ୍ତ ବିଷୟରେ ଆଜି ଚର୍ଚ୍ଚା କରିବା। ପୂର୍ବ କ୍ଲାସ୍ରେ ମୁଁ ତୁମର ଲେଖଚିତ୍ର ଅଙ୍କନ ଶିଖେଇଥିଲି ଆଉ କିଛିଟା ବେସିକ୍ କନସେପ୍ଟ କହିଥିଲି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ସରଳ ସହ ସମୀକରଣର ଆଉ କିଛି ବେସିକ୍ କନସେପ୍ଟ ଆଉ ଏକ୍ଜାମ୍ପଲ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଏକ୍ସରସାଇଜ୍ କରିବା। ତ ପ୍ରଥମେ ବହୁତ ପିଲାମାନଙ୍କର ଡାଉଟ୍ ଥିବ, ସାର୍, ସରଳ ସହ ସମୀକରଣରେ a1 b1 c1 କ'ଣ, a2 b2 c2 କ'ଣ, ତା ଭିତରେ ଆମେ ବୁଝିପାରୁନୁ। ପୁରା ବେସିକ୍ରୁ ଆମେ ବୁଝିବା ଆଉ ତାର ଯେଉଁ ତିନିଟା କଣ୍ଡିସନ୍ ଅଛି, ଯେଉଁଟା ଟେବୁଲରେ ତୁମର ଦେଇଛି, ତା ବିଷୟରେ ବି ଆମେ ଚର୍ଚ୍ଚା କରିବା ୱିଥ୍ ଏକ୍ଜାମ୍ପଲ୍ରେ। ଠିକ୍ ଅଛି? ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ପ୍ରଥମେ ସମସ୍ତେ ହେଡ଼ିଂ ଦିଅ, ସହ ସମୀକରଣ ଦ୍ୱୟ ର ସମାଧାନ ପାଇଁ ସର୍ତ୍ତ, ର ସମାଧାନ ପାଇଁ ସର୍ତ୍ତ। ସମସ୍ତ ଟିକେ ପୂର୍ବ କ୍ଲାସ୍କୁ ମନେ ପକାଅ। ଆଉ ଆମେ ଲେଖିଥିଲେ ଦୁଇଟା ସହ ସମୀକରଣ, L1 ତାକୁ ନାଁ ଦେଉଥିଲେ, ଲେଖୁଥିଲେ a1x plus b1y plus c1 equal to 0। ଯେଉଁଠାରେ କ'ଣ ହେଉଥିଲା ସାର୍? ଯେଉଁଠାରେ a1ର ସ୍କୋୟାର ପ୍ଲସ୍ b1ର square not equal to 0 ହେଉଥିଲା, ବା ତାକୁ କହୁଥିଲେ a1 not equal to 0, b1 not equal to 0, ମାନେ a1 ଆଉ b1 ଏକା ସାଙ୍ଗରେ 0 ହେବେ ନାହିଁ। ଆଉ ଗୋଟେ କ'ଣ ଲେଖୁଥିଲେ ସାର୍? L2 ଲେଖୁଥିଲେ, ତାକୁ ଲେଖୁଥିଲେ a2x plus b2y plus c2 equal to 0। ଏକୁ ଲେଖୁଥିଲେ a2ର ସ୍କୋୟାର ପ୍ଲସ୍ b2ର square not equal to 0। ଏ କଣ୍ଡିସନକୁ ଟିକେ ଭଲସେ ଲକ୍ଷ୍ୟ କରୁଥିବ, ଏକୁ ନେଇକି ବି ସର୍ଟ କ୍ୱେଶ୍ଚନ୍ ପଚାରି ଦେଇପାରେ। ଆଉ ଗୋଟେ କଥା, ଆଜିର କ୍ଲାସ୍ରେ ତୁମେ ସର୍ଟ କ୍ୱେଶ୍ଚନ୍ ପାଇବ, ଭରପୁର ସର୍ଟ କ୍ୱେଶ୍ଚନ୍ ପାଇବ, ଯାହା ସରଳ ସହ ସମୀକରଣ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ୱିଥ୍ ଏକ୍ଜାମ୍ପଲ୍ ଆମେ ବୁଝିବା। ଧର ମୁଁ ଗୋଟେ ଦୁଇଟା ସହ ସମୀକରଣ ନେନି, ଏଭଳିଆ ଲେଖିନି 2x plus 3y plus 9 equal to 0। ଇଏ ହେଲା ଆମର ଇକ୍ୱେସନ୍ 1। ଆଉ ଗୋଟେ ଅଛି 4x plus 7y minus 16 equal to 0। ଇଏ ଅଛି ଆମର ଇକ୍ୱେସନ୍ 2। ଠିକ୍ ଅଛି? ତ ଏଇଠି ଆମେ ଜାଣିବା a1 କ'ଣ, b1 କ'ଣ, c1 କ'ଣ, a2 କ'ଣ, b2 କ'ଣ, c2 କ'ଣ। ଭଲସେ ଦେଖ, ବହୁତ ପିଲାମାନଙ୍କର ଇଏ ହେଉଛି ଡାଉଟ୍। A1 ଦେଖ, a1 କ'ଣ ହେବ? ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କର। X ପାଖରେ ଯେଉଁ କୋଏଫିସିଏଣ୍ଟ ଥିବ, x ପାଖରେ ଯେଉଁ ସହଗ ଥିବ, ସିଏ ହେବ a1। X ପାଖରେ କ'ଣ ଅଛି ସାର୍? 2 ଅଛି, ତ a1 ହେବ କେତେ? 2। B1 ଲେଖିବା। B1 କ'ଣ ହେବ? ଇକ୍ୱେସନ୍ 1ରେ, ପ୍ରଥମ ଇକ୍ୱେସନ୍ରେ y ପାଖରେ ଯିଏ ଥିବ, y ପାଖରେ କିଏ ଅଛି? 3 ଅଛି, ତ ଇଏ ହେବ 3। B1 କେତେ ହେବ? 3। ତାପରେ ଦେଖ, C1 କେତେ ଲେଖିବା? C1 ପ୍ରଥମ ଇକ୍ୱେସନ୍ର କନଷ୍ଟାଣ୍ଟ ପଦ ଯିଏ ଥିବ, କିଏ ଅଛି? ପ୍ଲସ୍ 9, ତ 9 ହେବ କ'ଣ ଏଠି? C1। ସେଭଳିଆ a2 b2 c2 କ'ଣ ହେବ? a2 equal to ଦ୍ୱିତୀୟ ଇକ୍ୱେସନ୍ରେ x ପାଖରେ ଯେଉଁ କୋଏଫିସିଏଣ୍ଟ ଥିବ, x ପାଖରେ ଯେଉଁ ସହଗ ଥିବ, x ପାଖରେ କିଏ ଅଛି? 4 ଅଛି, ତ ଲେଖିବା a2 equal to 4। B2 equal to କ'ଣ ହେବ? ସେ ଦ୍ୱିତୀୟ ଇକ୍ୱେସନ୍ରେ y ପାଖରେ ଯିଏ ଥିବ, କେତେ ଅଛି? 7। ତାପରେ c2 କେତେ ଲେଖିବା? c2 equal to କ'ଣ ହେବ? ଦ୍ୱିତୀୟ ଇକ୍ୱେସନ୍ର କନଷ୍ଟାଣ୍ଟ ଯିଏ ଥିବ, ୱିଥ୍ ସାଇନ୍ ଲେଖିବା ତାକୁ, ମାଇନସ୍ କେତେ ଲେଖିବା? 16। ତ ମାଇନସ୍କୁ କେହି ଭୁଲିବନି, ମାଇନସ୍କୁ ସମ୍ମାନ ଦେବ ସମସ୍ତେ। ଠିକ୍ ଅଛି? ଇଏ ଥିଲା a1 b1 c1, a2 b2 c2। ୟା ପରେ ଆମେ ତିନିଟା କଣ୍ଡିସନକୁ ଯିବା, ଯେଉଁ ତିନିଟା ସର୍ତ୍ତ ଆମର ଦରକାର ସହ ସମୀକରଣ ସମାଧାନ ପାଇଁ। ଠିକ୍ ଅଛି? ଆମେ ସମାଧାନ କରିବାନି, କିନ୍ତୁ ଜାଣିନେବା କେତେଟା ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ନା ସମାଧାନ ଅସମ୍ଭବ ନା ଅନନ୍ୟ ସମାଧାନ, ମାନେ ଏକମାତ୍ର ସମାଧାନ ସମ୍ଭବ। ଠିକ୍ ଅଛି? ଆଉ ତାର ଲେଖଚିତ୍ର କେମିତି ହେବ? ପରସ୍ପର ଛେଦି ହେବେ ନା ଏକ ଆଉ ଅଭିନ୍ନ ହେବେ ନା ସମାନ୍ତର ହେବେ? ଆମେ ସମାଧାନ ନ କରିକି ବି ଜାଣିନେବା, ଯେଉଁ ତିନିଟା କଣ୍ଡିସନ ବହୁତ ଇମ୍ପୋର୍ଟାଣ୍ଟ, ତା ଦେହରୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତ ତିନିଟା କଣ୍ଡିସନକୁ ଯିବା। ଠିକ୍ ଅଛି? ସମସ୍ତେ a1 b1 c1, a2 b2 c2 ଜାଣିନେଲ। ତ ଏବେ ଆମେ ଦେଖିବା କେସ୍ 1। କେସ୍ 1କୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଦୁଇଟା ସହ ସମୀକରଣ ନେବାକୁ ହେବ। ତ ବହୁତ ବଢ଼ିଆ ସେ ବୁଝିବାକୁ, ଯଦି ଏକୁ ବୁଝିପାରିଲ ତ କ୍ୱେଶ୍ଚନ୍ ବହୁତ ହି ବଢ଼ିଆ ସେ କରିପାରିବ ତୁମେ, ଯାହା ଯାହା ତୁମର ଅନୁଶୀଳନରେ ଅଛି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯଦି ବେସିକ୍ କନସେପ୍ଟ ତୁମର କ୍ଲିୟର ହେଇଥିବ, ସମସ୍ତେ ଯେଉଁମାନେ କି ଅନଲାଇନ୍ରେ ପଢ଼ୁଛ, ୟୁଟ୍ୟୁବରେ ପଢ଼ୁଛ, ସମସ୍ତେ ତୁମର କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଠିକ୍ ଅଛି? ଦେଖ, କେସ୍ 1ରେ ଦେଖିବା, ଦୁଇଟା ସହ ସମୀକରଣ ନେବା। ମୁଁ ଦୁଇଟା ସହ ସମୀକରଣ ନେଉଛି, ଗୋଟେ 2x plus 3y plus 9 equal to 0, ଇଏ ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ନେଉଛି 3x plus 2y minus 6 equal to 0, ଇଏ ହଉ ଆମର ଇକ୍ୱେସନ୍ 2। ତ ଏଠାରେ କ'ଣ କରିବା ଆମେ? a1 b1 c1 କାଟିଦେବା। ୟା ପୂର୍ବରୁ ଆମେ ଶିଖି ଗଲେ a1 equal to କେତେ ହେବ? X ପାଖରେ, ପ୍ରଥମ ଇକ୍ୱେସନ୍ର x ପାଖରେ ଯିଏ ଥିବ, 2 ହେବ। b1 equal to କେତେ ହେବ? 3 ହେବ। c1 equal to କେତେ ହେବ? 9 ହେବ। a2 equal to କେତେ ହେବ? 3 ହେବ। b2 equal to କେତେ ହେବ? 2 ହେବ। c2 equal to କେତେ ହେବ? ମାଇନସ୍ 6 ହେବ। ଚିହ୍ନ ସହିତ ଲେଖିବା। ଏଇ ଯେଉଁ ମାଇନସ୍ 6, ବହୁତ ପିଲା ଏଠି ପ୍ଲସ୍ 6 ଲେଖିକି ଦେଇ ପଳେଇବେ, ମାନେ ଖାଲି 6କୁ ଲେଖିକି ଦେଇ ପଳେଇବେ। ନା ନା, ମାଇନସ୍ ଅଛି ମାନେ ଆମେ ତାକୁ ମାଇନସ୍ରେ ଲେଖିବା। ଠିକ୍ ଅଛି? ତ କ'ଣ କରିବା? ଏବେ ଜାଣିଛନ୍ତି, ଏଇ ଦୁଇଟା ରେଖା ଯଦି ଆମେ XY ପ୍ଲେନ୍ରେ ଏଇ ଦୁଇଟା ସମୀକରଣକୁ ଯଦି XY ପ୍ଲେନ୍ରେ ଆମେ ପ୍ଲଟିଂ କରିବା, ଦୁଇଟା ସରଳରେଖା ଦେବ। ଆଉ ଗଣିତଜ୍ଞମାନେ ଦେଖିଲେ ପ୍ରତିଥର ଏଇ କଣ୍ଡିସନ୍ ପାଇଁ ଦୁଇଟା ରେଖା କ'ଣ ହେଉଛନ୍ତି? ପରସ୍ପର ଛେଦି ହେଉଛନ୍ତି। କ'ଣ ସେ କଣ୍ଡିସନ୍? ସେ ଦେଖିଲେ, ଅନୁପାତ ନେଲେ a1 by a2 equal to କେତେ ହେବ ଏଠି? A1 by a2, a1 ଜାଗାରେ ବସିବା 2, a2 ଜାଗାରେ ବସିବା କେତେ? 3, 2 ବାଇ 3। ଆଉ କାଢ଼ିଲେ b1 by b2 equal to ଏଠି କେତେ ହେବ ସାର୍? 3 ବାଇ 2। ଗଣିତଜ୍ଞମାନେ ପ୍ରଥମେ ଦେଖିଲେ ଯେତେବେଳେ a1 by a2 not equal to b1 by b2 ହେଉଛି, ସେତେବେଳେ କ'ଣ ହେଉଛି? ରେଖାଦ୍ୱୟ ପରସ୍ପର, ଏଇ ଯେଉଁ ଦୁଇଟା ସମୀକରଣର ରେଖ ଯେଉଁ ଲେଖଚିତ୍ର ଯେଉଁ ସୃଷ୍ଟି ହେଉଛି, ସରଳ ଲେଖା ହେଉଛି, ପରସ୍ପର କ'ଣ ହେଉଛି? ଛେଦି ହେଉଛି। ପରସ୍ପର କ'ଣ ହେଉଛନ୍ତି? ଛେଦି ହେଉଛନ୍ତି। ପରସ୍ପର ଛେଦି। ରେଖାଦ୍ୱୟ ପରସ୍ପର କ'ଣ ହେଉଛନ୍ତି? ଛେଦି ହେଉଛନ୍ତି। ଆଉ ଗୋଟେ ପଏଣ୍ଟ କ'ଣ? ଯଦି ପରସ୍ପର ଛେଦି ହେଲା, ତାହେଲେ ଗୋଟେ ବିନ୍ଦୁରେ କ'ଣ ହେବ? ସେମାନେ ଛେଦ କରିବେ। ଏଇ ଗୋଟେ ବିନ୍ଦୁରେ ଛେଦ କଲେ ତ ସମାଧାନ କେତେଟା ହେବ? ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ। ଆଉ ସେ କହିଲେ, ଆଉ ଗୋଟେ କଣ୍ଡିସନକୁ ମନେ ରଖିଥିବ, ଇଏ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ କ'ଣ ହେବେ ଇଏ? ସ୍ୱତନ୍ତ୍ର। ଠିକ୍ ଅଛି। ତ ଏଇ ତିନିଟା କଣ୍ଡିସନକୁ ମନେ ରଖିବ। A1 by a2 not equal to b1 by b2 ହେଲେ ରେଖାଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ, ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ ହେବ, ଆଉ ସଙ୍ଗତ ଆଉ କ'ଣ ହେବେ ସିଏ? ସ୍ୱତନ୍ତ୍ର ହେବେ। ଇଏ ଥିଲା କେସ୍ 1। ଠିକ୍ ଅଛି। ଏବେ ଆମେ କେସ୍ 2କୁ ଯିବା। କେସ୍ 1ରେ ମନେ ରଖିଥିବ, a1 by a2 not equal to b1 by b2 ହେଲେ ଦୁଇଟା ସହ ସମୀକରଣରେ ରେଖାଦ୍ୱୟ କ'ଣ ହେବେ? ପରସ୍ପର ଛେଦି ହେବେ, ଏକମାତ୍ର ସମାଧାନ ସମ୍ଭବ ହେବ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ଏବେ ଆମେ ଯିବା କେସ୍ 2କୁ। ତ କେସ୍ 2ରେ ମୁଁ ଖାଲି ଏଇଠି ଚେଞ୍ଜ କରିଦେଉଛି ଯେଉଁଟା ଯେଉଁଟା ଅଛି। କେସ୍ 2ରେ ଇକ୍ୱେସନ୍କୁ ଚେଞ୍ଜ କରିଦେବା। ଇଏ ହଉ କେତେ ଆମର? 4। ଇଏ ହଉ ଆମର କେତେ? 6। ଏକୁ ନେଇଯିବା ମାଇନସ୍, ଏଠି ରଖିବା 6କୁ, ଏଠି ରଖିବା ମାଇନସ୍ 12। ଠିକ୍ ଅଛି। ତ ମୋତେ କୁହ, a1 b1 c1 change ହେଇଯିବ। ତ ସମସ୍ତେ ଲେଖୁଥିବ, ଯାହାର ଯାହାର ନୋଟ୍ ଦରକାର ତ ଲେଖୁଥିବ ୟାକୁ। ଦେଖ, a1 ଜାଗାରେ କେତେ ଲେଖିବା ସାର୍? 2। b1 ଜାଗାରେ କେତେ ଲେଖିବା? 3। c1 ଜାଗାରେ ଲେଖିବା ମାଇନସ୍ 6। a2 ଜାଗାରେ କେତେ ଲେଖିବା? 4। b2 ଜାଗାରେ ଲେଖିବା କେତେ? 6। c2 ଜାଗାରେ ଲେଖିବା ମାଇନସ୍ 12। ଠିକ୍ ଅଛି। ଏବେ ଦେଖିବା a1 by a2 କେତେ ହେଉଛି। a1 by a2 equal to କେତେ ହେବ? 2 ବାଇ 4 ଇକ୍ୱାଲ୍ ଟୁ କେତେ ହେଲା? 1 ବାଇ 2। b1 by b2 କାଢ଼ିବା। b1 by b2 କେତେ ହେବ? b1 ଜାଗାରେ ଅଛି 3, b2 ଜାଗାରେ ଅଛି 6, 3 ବାଇ 6 କେତେ ହେବ? 1 ବାଇ 2। 3 କାଟିଦିଅ, 3 କେ 3, 3 ଦୁନେ 6, 1 ବାଇ 2। ଫେର c1 by c2 ନିଅ। c1 by c2 equal କେତେ ହେବ? ମାଇନସ୍ 6 ବାଇ ମାଇନସ୍ 12। ଆମେ ଜାଣିଛନ୍ତି ମାଇନସ୍ ମାଇନସ୍ କଟିଯିବ, ମାଇନସ୍ରେ ମାଇନସ୍ ହରନେ ମାଇନସ୍ ମାଇନସ୍ କଟିଯିବ। 6ରେ କାଟ, 6 କେ 6, 6 ଦୁନେ 12। ଇଏ ବି ଆସୁଛି କେତେ? 1 ବାଇ 2। ଠିକ୍ ଅଛି। ତ ଏଠି କ'ଣ ଆଇଲା ସାର୍? ଏଠି ଆଇଲା a1 by a2 equal to b1 by b2 equal to c1 by c2। ମାନେ ତିନିଟା ଯାକ ଅନୁପାତ ସମାନ ଆଇଲା। a1 by a2 equal to ହେଲା b1 by b2 equal to c1 by c2। ତ ଏଇଠି କ'ଣ କଲେ? ଏଇଠି ଏଇଟା ଯେତେବେଳେ ହେଲା, ତ ଲେଖଚିତ୍ର କିଭଳି ହେଉଛି? ପରସ୍ପର ରେଖାଦ୍ୱୟ କ'ଣ ଲେଖିବା? ରେଖାଦ୍ୱୟ ପରସ୍ପର ଏକ ଆଉ ଅଭିନ୍ନ ହେଉଛି, ଏକ ଓ ଅଭିନ୍ନ। ଠିକ୍ ଅଛି। ଏକ ଅଭିନ୍ନ ମାନେ କ'ଣ? ଜଣକ ଉପରେ ଜଣ ଆସି ବସିଯିବା। ତ ଚିତ୍ର କିଭଳିଆ ହେବ? ଏଇଭଳିଆ, ମାନେ ତା ଉପରେ ଥିବ ଇଏ, ଏ ରେଖାଟା କ'ଣ ଥିବ? ତା ଉପରେ ଥିବ। ଠିକ୍ ଅଛି। ଇଏ ହେଉଛି ଏକ ଆଉ ଅଭିନ୍ନ ହେଇଯିବା। ତାପରେ ସମାଧାନ କେତେଟା ହେବ? ଆମେ ଜାଣିଛନ୍ତି ଏକ ଆଉ ଅଭିନ୍ନ ହେଲେ ସମାଧାନ କେତେଟା? ତାଙ୍କର ସାଧାରଣ ବିନ୍ଦୁ ଅନେକ ଆସିବ। ଯଦି ସାଧାରଣ ବିନ୍ଦୁ ଅନେକ ଆଇଲା, ତ ସମାଧାନ କେତେଟା ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ଲେଖିବା ଆମେ? ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଗୋଟେ କଣ୍ଡିସନକୁ ମନେ ରଖିବା, ଇଏ ହେବ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି। ଇଏ କ'ଣ ହେବ? ନିର୍ଭରଶୀଳ। ଠିକ୍ ଅଛି। ଏ ତିନିଟା କଣ୍ଡିସନ ମନେ ରଖିବ। ଯେତେବେଳେ a1 by a2 equal to b1 by b2 equal to c1 by c2 ହୁଏ, ତ ରେଖାଦ୍ୱୟ କ'ଣ ହେବେ? ପରସ୍ପର କ'ଣ ହେବେ? ଏକ ଆଉ ଅଭିନ୍ନ ହେବେ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ସଙ୍ଗତ ଆଉ ନିର୍ଭରଶୀଳ ହେବ। ଏଇଭଳିଆ ଚେକ୍ କରିବ। ଯେଉଁଭଳିଆ ମୁଁ କାଢ଼ୁଛି ଦୁଇଟା ଇକ୍ୱେସନ୍ରେ, ଏଇଭଳିଆ ତୁମେ ଚେକ୍ କରିବ। ଥରେ ଭଲସେ ଏକୁ ପଢ଼ିଯାଅ, ଦେଖିବ ନିହାତି ତୁମେ ସବୁ ଯାକ କରିପାରିବ, ଯାହା ଯାହା କ୍ୱେଶ୍ଚନ୍ ନିହାତିକୁ ଆସିବ। ଏବେ ଆମେ ଯିବା କେସ୍ 3କୁ। କେସ୍ 3କୁ ଯିବା। ତ ଏଇଠି ମୁଁ ଚେଞ୍ଜ କରିଦେଉଛି ପୁଣି। କେସ୍ 3କୁ ଯିବା। ତ ଏକୁ ଆମେ ଲିଭିଦେବା।
କେସ୍ 3 ପାଇଁ ଆମେ ଏଇଠି ଗୋଟେ ଖାଲି ଚେଞ୍ଜ କରିଦେବା। ଏଇଠି କେତେ ହଉ? -7 ହଉ। ତ A1 ଜାଗାରେ କେତେ ଲେଖିବା? 2। B1 ଜାଗାରେ କେତେ ଲେଖିବା? 3। C1 ଜାଗାରେ ଲେଖିବା କେତେ? -7। A2 ଜାଗାରେ ଲେଖିବା କେତେ? 4। B2 ଜାଗାରେ ଲେଖିବା କେତେ? 6। C2 ଜାଗାରେ ଲେଖିବା କେତେ? -12। ୟା ଦେହରେ ଯେମିତି କାହାର ବି କିଛି ବି ଡାଉଟ୍ ନ ରହିବା ଦରକାର, A1 B1 C1ରେ, A2 B2 C2ରେ। ମୁଁ କହୁଛି ସମସ୍ତେ ପଢ଼ିପାରିବ। ଯେଉଁମାନେ କହୁଛ ମୋତେ ମ୍ୟାଥ୍ ହାର୍ଡ଼ ଲାଗୁଛି, ବା ଏମିତି କୌଣସି ପିଲା ନାହିଁ ଯାହାର ମ୍ୟାଥ୍ ମାନେ କ'ଣ ପାଠଟା ହେଉନାହିଁ। ସମସ୍ତଙ୍କର ପାଠ ହେବ ଯଦି ସମସ୍ତେ ପଢ଼ିବ। ଠିକ୍ ଅଛି, ଭଲସେ ପଢ଼, ଯାହା ଯାହା କନସେପ୍ଟ କହୁଛି ତାକୁ ଭଲସେ ବୁଝ। ଏବେ ଆମେ କେସ୍ 3କୁ ଦେଖିବା। ଦେଖିଲା ଫେରେ ଆମେ ଦେଖିବା A1 by A2 ଅନୁପାତ ନେବା, B1 by B2 ଅନୁପାତ ନେବା, C1 by C2 ଅନୁପାତ ନେବା। ତ A1 by A2 ହେଲେ କେତେ ହେବ? 2 by 4 equal to 1 by 2 ହେବ। B1 by B2 3 by 6, 3ରେ କାଟିଦେଲେ କେତେ ହେବ? 3 କେ 3, 3 ଦୁନେ 6, 1 by 2 ହେବ। C1 by C2 କେତେ ରହିବ? -7 by -12 equal to କେତେ ହେଲା? 7 by 12। ଠିକ୍ ଅଛି। ତ ଏଠାରେ କ'ଣ ହେଲା ସାର୍? ଏଠାରେ A1 by A2 equal to B1 by B2 ତ ହେଲା, ମାନେ ଏଠି ବି 1 by 2 ଅଛି, ଏଠି ବି 1 by 2 ଅଛି। ତାହେଲେ A1 by A2 equal to କ'ଣ ହେଲା? B1 by B2 ତ ହେଲା। କିନ୍ତୁ ସାର୍, not equal to ଇଏ କ'ଣ ହେଉଛି? C1 by C2 ହେଉଛି। Not equal to କ'ଣ ହେଉଛି? C1 by C2 ହେଉଛି। ତ ଏଇକ୍ଷିଣା ଦେଖ, ଯଦି ଏଇଭଳିଆ କେସ୍ ହୁଏ, ଏଇଭଳିଆ ସାଟିସ୍ଫାଏ କରେ, ତ ଏଇଭଳିଆ ସର୍ତ୍ତ, ତ ଏଇଭଳି ଆମର ବାହାରେ ଅନୁପାତ ଗୁଡ଼ିକ, ତ ଆମେ କ'ଣ ଲେଖିବା? ରେଖାଦ୍ୱୟ କ'ଣ ହେବେ? ରେଖାଦ୍ୱୟ ସମାନ୍ତର ହେବେ। ରେଖାଦ୍ୱୟ କ'ଣ ହେବ? ସମାନ୍ତର ହେବ। ଯେଉଁ ଏଇଭଳିଆ ଥିବ, ରେଖାଦ୍ୱୟ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ଠିକ୍ ଅଛି। L1 L2 କ'ଣ ହେଇଯିବେ? ସମାନ୍ତର ହେଇଯିବେ। ସମାଧାନ କେତେଟା ସମ୍ଭବ? ସାର୍, ଇଏ ତ ଛେଦ କରିନାହାନ୍ତି, ମାନେ ଏମାନଙ୍କର ସାଧାରଣ ବିନ୍ଦୁ ନାହିଁ, ତ ଏମାନେ କେତେଟା ବିନ୍ଦୁରେ ଛେଦ କରିବେ ଇଏ ନା ସରି, ଏମାନଙ୍କର ସମାଧାନ କେତେ ହେବ? ସମାଧାନ ଅସମ୍ଭବ ହେବ। ଏଠାରେ କ'ଣ ହେବ? ସମାଧାନ ଅସମ୍ଭବ, ଅସମ୍ଭବ। ଆଉ ତୁମ ବହିରେ ଦେଇଥିବ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ଯେଉଁଠି କହିଥିବ ସମାଧାନ ସମ୍ଭବ ନୁହେଁ, ସେଇଟା ହେଉଛି ସମାଧାନ ଅସମ୍ଭବ। ଆଉ ଗୋଟେ ଦେଖିବା କ'ଣ ହେବ। ସେଠି ଯେମିତି ଲେଖୁଥିଲେ ସଙ୍ଗତ ସ୍ୱତନ୍ତ୍ର, ଆଉ ଲେଖୁଥିଲେ ସଙ୍ଗତ ନିର୍ଭରଶୀଳ, ଏଠି ଆମେ ଲେଖିବା କ'ଣ? ଅସଙ୍ଗତ। ଏଠି କ'ଣ ହେଇଯିବ? ଅସଙ୍ଗତ। ଠିକ୍ ଅଛି। ଇଏ ହେଇଥିଲା ତିନିଟା କେସ୍, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା, ଏକୁ ମନେ ରଖିଥିବ କେଉଁଥିପାଇଁ କ'ଣ କ'ଣ ହେଉଛି। A1, ଆଉ ଥରେ କହିଦେଉଛି, A1 by A2 not equal to B1 by B2 ହେଲେ ରେଖାଦ୍ୱୟ କ'ଣ ହେବେ? ପରସ୍ପର ଛେଦି ହେବେ, ଗୋଟେ ମାତ୍ର ସମାଧାନ ସମ୍ଭବ ହେବ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ପରେ case 2, A1 by A2 equal to B1 by B2 ହେଲେ, ଇକ୍ୱାଲ୍ ଟୁ C1 by C2 ହେଲେ, ତ ରେଖାଦ୍ୱୟ କ'ଣ ହେବେ? ପରସ୍ପର ଏକ ଆଉ ଅଭିନ୍ନ ହେବେ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ପରସ୍ପର ଆଉ କ'ଣ ହେବେ? ସଙ୍ଗତ ଆଉ ନିର୍ଭରଶୀଳ ହେବେ। କେସ୍ 3କୁ ଆସିବା। A1 by A2 equal to B1 by B2 not equal to C1 by C2 ହେଲେ ରେଖାଦ୍ୱୟ କ'ଣ ହେବେ? ପରସ୍ପର ସମାନ୍ତର ହେବେ, ସମାଧାନ ଅସମ୍ଭବ ହେଇଯିବ, ସମାଧାନ ସମ୍ଭବ ହେବ ନାହିଁ, ଆଉ ଅସଙ୍ଗତ ହେଇଯିବେ। ସେମାନେ କ'ଣ ହେବେ? ଅସଙ୍ଗତ ହେଇଯିବେ। ସେ ଯେଉଁ ଟେବୁଲଟା ଦେଇଛି ତୁମ ବହିର, ତ ବହୁତ ବଢ଼ିଆ ସେ ଟେବୁଲକୁ ମନେ ରଖିଯିବ। ଏଇଆ ହିଁ ଥିଲା ସେ ଟେବୁଲ। ଠିକ୍ ଅଛି। ତ ଟେବୁଲକୁ ଭଲସେ ମନେ ରଖିଯିବ। ତା ଦେହରେ କ୍ୱେଶ୍ଚନ୍ ନିହାତି ସବୁ ବର୍ଷ ପଡ଼ୁଛି, ଅର୍ଦ୍ଧବାର୍ଷିକ ହେଉ କି ବାର୍ଷିକ ହେଉ, ତୁମର ୟୁନିଟ୍ ଟେଷ୍ଟ ହେଉ, ଯାହା ବି ହେଉ, F1 ହେଉ, F2 ହେଉ, ତା ଦେହରେ ପଡ଼ିଥିବ ସିଏ ହେଲା, ଯେଉଁଥିରେ ଥିବ ଇଏ ସରଳ ସମୀକରଣ। ତ ଏବେ ଦେଖିବା କିଛିଟା ଏକ୍ଜାମ୍ପଲ୍ ଦେଖିବା। ତୁମ ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି, ଏକୁ ନେଇକି କନସେପ୍ଟ ପଢ଼ିଲେ, ୟାକୁ ନେଇ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ତାକୁ ଦେଖିବା। ଠିକ୍ ଅଛି। ଏବେ ଦେଖିବା ତୁମ ବହିରେ ଥିବା ଉଦାହରଣ 4ର ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି। କହିଛି କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସହ ସମୀକରଣ ବା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତୁମକୁ ଏଇଠି ବେଶୀ ଫୋକସ୍ ଦେବା ଦରକାର ଏଇଠିକି। କ'ଣ ଦେଇଛି? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ଆମେ ଏଇଖିଣା ପଢ଼ିକି ଆଇଲେ। ଅନନ୍ୟ ସମାଧାନ ସମ୍ଭବ ମାନେ A1 by A2 not equal to କ'ଣ ହେବ? B1 by B2 ହେବ। ଠିକ୍ ଅଛି। ଇଏ ତୁମକୁ ମୁଣ୍ଡକୁ କ୍ଲିକ୍ କରିବା ଦରକାର। ଯେତେବେଳେ ଅନନ୍ୟ ସମାଧାନ ପଢ଼ିଲ, ତ ତୁମ ମୁଣ୍ଡକୁ କ୍ଲିକ୍ କରିବା ଦରକାର, ସାର୍ ଏଠି ଏକମାତ୍ର ସମାଧାନ ସମ୍ଭବ, ତାହେଲେ କ'ଣ ହେବ? A1 by A2 not equal to B1 by B2 ହେବା ଦରକାର। ତେବେ ୟାର ସଲ୍ୟୁସନ୍ କରିବା। ଦୁଇଟା ଇକ୍ୱେସନ୍ କ'ଣ ଦେଇଛି? ଗୋଟେ ଦେଇଛି 4x plus ky plus 8 equal to 0, ଆଉ ଗୋଟେ ଦେଇଛି 2x plus 2y plus 2 equal to 0। ଇଏ ହେଉଛି ଇକ୍ୱେସନ୍ 2, ଇଏ ହେଉଛି ଇକ୍ୱେସନ୍ 1। ତ ଏଠାରେ ଆମେ A1 B1 C1 କାଟିଦେବା। A1 କେତେ ହେବ? A1 ହେବ 4। B1 କେତେ ହେବ? B1 ହେବ k। C1 କେତେ ହେବ? C1 ହେବ 8। A2 B2 C2 କାଟିଦିଅ। A2 କେତେ ହେବ? 2। B2 କେତେ ହେବ? 2। C2 ହେବ କେତେ? 2। ଠିକ୍ ଅଛି। ତ ଯେହେତୁ ଦେଇଛି ଅନନ୍ୟ ସମାଧାନ ସମ୍ଭବ, ତାହେଲେ ଆମେ କ'ଣ ଜାଣିଛନ୍ତି? ଅନନ୍ୟ ସମାଧାନ ସମ୍ଭବ ମାନେ A1 by A2 not equal to B1 by B2 ହେବା ଦରକାର। That imply that A1 ଜାଗାରେ କେତେ ଲେଖିବା sir? 4 by 2 not equal to B1 by B2। B1 ଜାଗାରେ କେତେ ଲେଖିବା? K। B2 ଜାଗାରେ ଲେଖିବା କେତେ? 2। ମୋତେ କୁହ, 2 ଆଉ 2 କଟିଯିବ ସାର୍? ଏ କଟିଯିବ। ତ କ'ଣ ବାହାରିଲା? K not equal to 4।
K not equal to 4। ୟା ମାନେ କ'ଣ ସାର୍? ସେ କହି ତ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମାଧାନ ଅନନ୍ୟ ସମାଧାନ ହେବ। ଏଠି ବାହାରିଲା କ'ଣ? K not equal to 4। ଭଲସେ ବୁଝିଥାଅ, k not equal to 4 ମାନେ 4 ବ୍ୟତୀତ, 4 କି ନେବାନି, 4କୁ ଛାଡ଼ିକି ଆଉ ଯେଉଁ ସବୁ ବାସ୍ତବ ସଂଖ୍ୟା ଅଛି ତା ପାଇଁ ଏ ଅନନ୍ୟ ସମାଧାନ ହେବ, କିନ୍ତୁ କେ ଇକ୍ୱାଲ୍ ଟୁ 4 ବେଳେ ଅନନ୍ୟ ସମାଧାନ ହେବ ନାହିଁ। ଠିକ୍ ଅଛି? ତ ଆମେ କ'ଣ ଜାଣିଲେ? କେ ର ମାନ 4 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ସହ ସମୀକରଣ ଦ୍ୱୟଙ୍କ ମଧ୍ୟରେ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଅକ୍ଷର ଟିକେ ଖରାପ, ତ ତୁମେ ବୁଝିଦେବ। କ'ଣ କହିଲି? କେ ର ମାନ 4 ବ୍ୟତୀତ, 4କୁ ନେବାନି। କେ ର ମାନ ଯଦି 4 ହେଇଯିବ ନା, ଇଏ ଆଉ ଅନନ୍ୟ ସମାଧାନ ରହିବ ନାହିଁ। ଦେଖିଦିଅ, ତୁମେ ଚେକ୍ କରିକି ବି ଦେଖିଦେବ। କେ ର ମାନ ଯଦି ଏଠି 4 ରଖିବା, ଦେଖୁନ, 4 ବାଇ 2 ଯେ କେତେ ହେବ? 2 ହେବ। ଏଠି 4 ବାଇ 2 ଯେ କେତେ ହେବ? 2 ହେବ। 8 ବାଇ 2 ଯେ କେତେ ହେବ? 4 ହେବ। ମାନେ କେଉଁ କଣ୍ଡିସନ୍ ଆସୁଛି? A1 by A2 equal to B1 by B2 not equal to C1 by C2 ହେଉଛି। ତାହେଲେ ଏଠି ସମାଧାନ କ'ଣ ହେବ? ସମ୍ଭବ ନୁହେଁ। କିନ୍ତୁ କହିଛି ଅନନ୍ୟ ସମାଧାନ ସମ୍ଭବ ପାଇଁ ତ k not equal to 4 ହେବା ଦରକାର, ବା କହିଛି କେ ର ମାନ 4 ବ୍ୟତୀତ ଆଉ ଯେଉଁ ସବୁ ବାସ୍ତବ ସଂଖ୍ୟା ଅଛି ତା ପାଇଁ ଇଏ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି? ତ କେ ର ମାନ କ'ଣ ଲେଖିବ? Not equal to 4 ହେବ। ତ ଏକୁ ତୁମେ ଲେଖିଥିବ, ଅତଏବ ଏକୁ ଲେଖିଥିବ। ଏବେ ଦେଖିବା ଉଦାହରଣ 4ରେ ଥାର୍ଡ଼ ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚନ୍। ଥାର୍ଡ଼ ବିଟ୍ରେ ଦେଇଛି କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠି ବି ସେଇ କଣ୍ଡିସନ୍ ଆସିଛି, ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଠି ଆମେ ଏକୁ କ'ଣ କରିବା, ଆଉ ଏଟା ଡିଟେଲ୍ସରେ ଲେଖିବାନି, ସାଙ୍ଗେ ସାଙ୍ଗେ ଯଦି ଏ କ୍ୱେଶ୍ଚନ୍ ପଡ଼ିଥିବ ତୁମର ବୋର୍ଡ଼ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେମିତି କରିବ ସାଙ୍ଗେ ସାଙ୍ଗେ ଦେଖ। ତ ଏଠି ଏ ୱାନ୍ କେତେ ଅଛି? ପ୍ରଥମେ ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ sir? A1 by A2 equal to B1 by B2 equal to C1 by C2। ତ ଏ ୱାନ୍ କେତେ ଅଛି ସାର୍? ଏ ୱାନ୍ ଅଛି 5, ତ ଲେଖିବା 5। ଏ ଟୁ କେତେ ଅଛି? ଏ ଟୁ ଅଛି 2, ତ ଲେଖିବା 2 ଇକ୍ୱାଲ୍ ଟୁ ବି ୱାନ୍ ଜାଗାରେ କେତେ ଲେଖିବା? -3 ବାଇ ବି ଟୁ ଜାଗାରେ କେତେ ଲେଖିବା? K equal to C1 ଜାଗାରେ କେତେ ଲେଖିବା ସାର୍? ସି ୱାନ୍ କେତେ ଅଛି ସାର୍? ସି ୱାନ୍ ତ ଏଠି କନଷ୍ଟାଣ୍ଟ କିଛି ନାହିଁ। କନଷ୍ଟାଣ୍ଟ କିଛି ନାହିଁ ମାନେ ଆମେ କ'ଣ ଲେଖିବା? 0 ବାଇ ତଳେ କେତେ ଲେଖିବା? 0। ଠିକ୍ ଅଛି? ତମେ କେ ର ମାନ ପଚାରିଛି, ତ ଆମର କେ ର ମାନ କାଢ଼ିବା। କେ ର ମାନ ଯଦି କାଢ଼ିବା, ତ ଏଇ ଦୁଇଟା ଅନୁପାତକୁ ନେବା। କେଉଁଟା ନେବା? 5 by 2 equal to -3 by k, that imply that ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ତ ଏଠି କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 5 into k equal to -3 into କେତେ ହେଇଯିବ? 2। ବଜ୍ର ଗୁଣନ କରିଦେନି, 2 ନେଇକି ଏପଟରେ ଗୁଣି ଦେନି, କେ ନେଇକି ଏପଟରେ ଗୁଣି ଦେନି। That imply that 5k equal to କେତେ ହେଲା? -6। That imply that k equal to କେତେ ହେବ? -6 ବାଇ, ଏଠି ଦେଖ 5 କ'ଣ ହେଇଥିଲା? ଗୁଣନ ହେଇଥିଲା, ଏପଟିକି ଆସିଲେ କ'ଣ ହେବ? ହରଣ ହେବ। ତ -6 ବାଇ କେତେ ହେବ? 5। ତ କେ ର ମାନ କେତେ ହେଲା? -6 ବାଇ 5। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଏତିକି ଥିଲା ଉଦାହରଣ ଯାଏଁ।